ଶୀତ ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ତୁ।
ବରଫ ପରିକା ହବାକୁ ଚାହେଁ ତୋର ମୁଁ ପ୍ରେମିକା।
ମୋ ପ୍ରେମ କାହାଣୀର ତୁ ନାୟିକା।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟଚ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି new trending viral WhatsApp status video ବନାଇବା ପାଇଁ ଚାହୁଁଛନ୍ତି କାଇନ୍ ମାଷ୍ଟର ଆପ୍ରେ ଆଉ ନିଜ ଫୋନ୍ରେ, ତ ଏଇ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି ଯେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ସହଜରେ କାଇନ୍ ମାଷ୍ଟର ଆପ୍ରେ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ବନାଇବା ହେଲେ ଆପଣଙ୍କୁ ଫାଷ୍ଟ କାଇନ୍ ମାଷ୍ଟର ଆପ୍ଟି ଆବଶ୍ୟକ ପଡ଼ିବ, ଯାହାକି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ସେ ଭିଡ଼ିଓ ଆପ୍ଟିକୁ ଡାଉନଲୋଡ଼ କରିନେବେ। କିପରି ଡାଉନଲୋଡ଼ କରିବେ, ସେଥିପାଇଁ ମଧ୍ୟ ମୁଁ ସ୍ପେଶାଲି ଭିଡ଼ିଓ ବନାଇ ସାରିଛି, ଆପଣ ସେ ଭିଡ଼ିଓ ଚେକ୍ ଆଉଟ୍ କରିନେବେ। ଓକେ, ଏଇ ପଡ଼ିବ। ଓକେ, ତ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଡାଉନଲୋଡ଼ କରି ଇନଷ୍ଟଲ୍ ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଆପଣ ତିନିଟା ରେସିଓ ଦେଖିବ। ତ ଆପଣ ଯେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ। ତ ମୁଁ 16.9 ରେସିଓରେ ଫାଷ୍ଟ ଆଉଛି, ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଯେଉଁ କ'ଣ କରିବେ ନା ଫଟୋରେ ଭିଡ଼ିଓ ବନାଇ ଚାହୁଁଛନ୍ତି, ସେଇଟା ଚୁଜ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଫଟୋଟିକୁ ଚୁଜ୍ କରିନେଉଛି। ସବୁ ଦେଖନ୍ତୁ, ବର୍ତ୍ତମାନ ଫଟୋଟା ଆସିସାରିଛି। ଫଟୋ ଉପରେ ମୁଁ ଟ୍ୟାପ୍ କଲି। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଇଟାକୁ ଆସିଯିବ ତଳକୁ ଆମର। ତାପରେ ରାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଫଟୋଟି ବର୍ତ୍ତମାନ ଆପଣଙ୍କୁ ଏଇଭଳି କିଛି ଆସିଯିବ। ତ ଆପଣ କ'ଣ କରିବେ? ଆଉ ଯେଉଁ ଅଛି ପାନ୍ ଆଣ୍ଡ ଜୁମ୍, ଓକେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପାନ୍ ଆଣ୍ଡ ଜୁମ୍ରେ ଇକ୍ୱାଲ୍ ଫାଷ୍ଟ କ୍ଲିକ୍ କଲା ପରେ ଏଟାକୁ ସ୍କ୍ରିନ୍ ସହ ଫାଷ୍ଟ ଫିଟ୍ କରିନେବେ ଏଇଭଳି କିଛି। ଓକେ, ତ ଫିଟ୍ କଲା ପରେ ରାଇଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋ ଉପରେ କ୍ଲିକ୍ କଲା ପରେ ଏଇଟା ଲେନ୍ଥ ବଢ଼ାଇବେ, ଯେତେ ସେକେଣ୍ଡ ଯାଏଁ ଆପଣ ବନାଇବା ପାଇଁ ଚାହୁଁଛନ୍ତି। ଓକେ, ବନିଲା ପରେ ଆପଣଙ୍କର ଭିଗ୍ନେଟ୍ ଅପସନ୍ଟାକୁ ଅନ୍ କରିନେବେ। ଅନ୍ କଲା ପରେ ଆପଣ ଉପରେ ଯାଇକି ଯେଉଁ ଅଛି କଟ୍ ଅପସନ୍, କଟ୍ ଉପରେ କ୍ଲିକ୍ କରିକି ଏଇଟା କିଛି କିଛି ସେକେଣ୍ଡରେ ଏଟାକୁ ଆପଣ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। ଓକେ, କିଛି ବାଟ ଚଲେଇକି ଏମିତି କିଛି କରିନେବେ। ତ କରିନେଲା ପରେ ଆପଣ କ'ଣ କରିବେ? ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ପାର୍ଟ ପାର୍ଟ ହେଇଯିବ ଭିଡ଼ିଓ, ମାନେ ଫଟୋଟି ଆମର ଏମିତି ହେଇଯିବ। ଓକେ, ତ ନେକ୍ସଟ ଆପଣଙ୍କର ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିପ୍ ଗ୍ରାଫିକ୍ସ ଗୋଟେ ଅପସନ୍ ଆସିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଡାଟାଟିକୁ ମୋବାଇଲ ଡାଟା ଅନ୍ କଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଗେଟ୍ ମୋ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଇଟା ଡାଉନଲୋଡ଼ କରିବାକୁ ପଡ଼ିବ। କହିଦେଉଛି ମୁଁ ଆପଣଙ୍କୁ। ସପୋଜ ଓଭରଲାଇନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଓଭରଲାଇନ୍ ଆପଣଙ୍କୁ ମିଳିଯିବ ଆପଣ ଗେଟ୍ ମୋରେ କ୍ଲିକ୍ କଲା ପରେ। ତ ଆପଣ ସେଇଟା ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ଆପଣଙ୍କୁ ଏଇଭଳି କିଛି ଆଠଟି, ସାତଟି, ଆଠଟି ଅପସନ୍ ଆସିଯିବ। ତ ଆପଣ ଯେଉଁ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଓକେ, ତ ଫାଷ୍ଟ ଉପରେ ଏମିତି ଦେଖନ୍ତୁ କ୍ଲିକ୍ କଲି। କ୍ଲିକ୍ କଲା ଦେଖନ୍ତୁ କେମିତି ଫଟୋଟା ପରେ ହେଇଯିବ, ପୁରା ମସ୍ତ ଲାଗିବ। ଓକେ, ତାର ରାଇଟ୍ ଉପରେ କ୍ଲିକ୍ କରିବେ, ପୁଣି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, ପୁଣି କ୍ଲିପ୍ ଗ୍ରାଫିକ୍ସ, ପୁଣି ଓଭରଲାଇନ୍ର ଏଇ କିଛି ସାତ ଆଠଟି ଅଛି, ଆପଣ ଯେଉଁଟା ଚୁଜ୍ କରିପାରିବେ। ଓକେ, ତ ମୁଁ ଆଉ ଗୋଟେ ଚୁଜ୍ କଲି। ଓକେ, ଏଇଭଳି ଯେ ଅପସନ୍ ଆସିବ। ତ ଥାର୍ଡ଼ ଉପରେ ଫଟୋ ଉପରେ କ୍ଲିକ୍ କରିବା, କ୍ଲିପ୍ ଗ୍ରାଫିକ୍ସ, ତାପରେ ଓଭରଲାଇନ୍। ତ ଏଇଭଳି କିଛି ବହୁତ ସାରା ଅଛି, ମୁଁ ଆପଣଙ୍କୁ ଚୁଜ୍ କରି ଦେଖି ନେଉଛି। ଓକେ, ହେଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଟୋଟାଲ୍ ଏଇଟା ମୁଁ ସବୁ ଫଟୋରେ କ୍ଲିକ୍ କରିକି ଆପଣଙ୍କୁ ନେକ୍ସଟ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି। ସେପରି ୟାକୁ ଯଦି ଆପଣ ଡାଉନଲୋଡ଼ କରିକି ମାନେ ୟୁଜ୍ କରିବା ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଟେଲିଗ୍ରାମରେ ଲିଙ୍କ୍ ଅଛି ତଳେ, ସେ ଗ୍ରୁପ୍ରେ ଆମର ଜଏନ୍ ହେଇପାରିବେ ଆଉ ସେଠି ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ତ କିଛି ଆପଣଙ୍କୁ ହେଲ୍ପ ମୁଁ କରିପାରିବି। ଓକେ, ତ ଏଇଭଳି କିଛି ଅପସନ୍ ବହୁତ ସାଙ୍ଗମାନଙ୍କର ମଧ୍ୟ ହେଉଛି, କିଛି ବି ସେ ମଧ୍ୟ କହିଲା ପରେ ପ୍ରୋବ୍ଲେମ୍ଟା କିଛି ସଲ୍ଭ ହେଇପାରୁଛି। ଓକେ, ତ ଏଇଭଳି କିଛି ହେଲା ପରେ ଆପଣ କ'ଣ କରିବେ ନା ଆପଣ ଯିବେ ଲେୟାରକୁ। ଓକେ, ଲେୟାର ଗଲା ପରେ ଆପଣ ଯିବେ ଓଭରଲେକୁ। ଓଭରଲେ ଗଲା ପରେ ଆପଣ ଏଠି ଅପସନ୍ ଆସିବ ଗୋଟେ 3D sticker. Okay, 3D sticker ଆପଣ କ'ଣ କରିବେ ନା ଡାଉନଲୋଡ଼ କରିବାକୁ ପଡ଼ିବ। ଗେଟ୍ ମୋ ଉପରେ କ୍ଲିକ୍ କଲା ପରେ 3D sticker ଆପଣଙ୍କୁ ମିଳିଯିବ, ସେଇଟା କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଓକେ, କ୍ଲିକ୍ କଲା ପରେ ଆପଣ ଯେଉଁ ଫାଷ୍ଟ ଅଛି, ଆପଣ ଯେଉଁଟା ୟୁଜ୍ କରିପାରିବେ, କିନ୍ତୁ ଫାଷ୍ଟଟା ବେଟର୍ ହେବ। ଫାଷ୍ଟ ମୁଁ ଚୁଜ୍ କଲି, ତ ରାଇଟ୍ ଉପରେ କ୍ଲିକ୍ କଲି। ଏହା ମୋତେ ଲେନ୍ଥ ଆପଣ ଟୋଟାଲ୍ ମାନେ ଫିଟ୍ କରିନେବେ ପୁରା ଫୁଲ୍ ଯାଏଁ। କଲା ପରେ ୟାକୁ ଆପଣ ଜୁମ୍ କରିବେ। ଏଇଟା ଏମିତି ରହୁଛି, ଫିଟ୍ ରହିଲା। ତ ଆକୁ ଆମେ କିଛି ଅଲଗା ଭାବରେ କରିବା, ଏମିତି ଜୁମ୍ କରିକି। ଜୁମ୍ କଲା ପରେ ଏଇଟା ନେଇକି ଏମିତି ରଖିବା। ଓକେ, ଏଇଭଳି ଆପଣ ଭିଡ଼ିଓଟା ଆପଣଙ୍କୁ ହେଇଯିବ। ଓକେ, କିଛି ଆଡ଼ଜଷ୍ଟ କରିପାରିବେ, ଯେମିତି ଆପଣଙ୍କର ଇଚ୍ଛା ହେବ ସେମିତି ଆଡ଼ଜଷ୍ଟ କରିପାରିବେ। ତ ମୁଁ ଏଇଭଳି କିଛି ରଖିକି ରାଇଟ୍ ଉପରେ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ନେକ୍ସଟରେ ପୁଣି ଯିବେ ଲେୟାରକୁ। ଲେୟାର ଗଲା ପରେ ପୁଣି ଓଭରଲେ ଯିବେ। ଓଭରଲେ ଗଲା ପରେ ଫାୟାର ଲାଇଟ୍ରେ ଆପଣ ଏଇଟା ମିଳିଯିବ। ଫାୟାର ଲାଇଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଆପଣ ଯେଉଁ 4 ନମ୍ବର କମ୍ ଆଉଟ୍ ଆସିବ, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଏମିତି କିଛି ଅପସନ୍ ଆସିବ। ଓକେ, ତାକୁ ମଧ୍ୟ ଜୁମ୍ କରିକି ପୁରା ଫିଟ୍ କରିନେବା ପୁଣି।
30 ସେକେଣ୍ଡ ଯାଏଁ କି ଷ୍ଟାଟସ୍ ଉପରେ ଲେନ୍ଥ ବଢ଼େଇ ନେବା। ବଢ଼ିଲା ପରେ ଦେଖନ୍ତୁ, ଏଇଠି ଅପସନ୍ ଆସିବ। ଓକେ, ମସ୍ତ ଲାଗିବ। ପୁଣି ରାଇଟ୍ ଉପରେ କ୍ଲିକ୍ କରିବେ, ପୁଣି ଯିବେ ଲେୟାରକୁ, ପୁଣି ଯିବେ ଓଭରଅଲ୍ କି। ଓଭରଅଲ୍ କଲା ପରେ ଆପଣଙ୍କୁ ସ୍ପ୍ରିଙ୍ଗ ବଟରଫ୍ଲାଇଜ୍ରେ ଆପଣଙ୍କୁ ମିଳିଯିବ। ଓକେ, ବଟରଫ୍ଲାଏ ସେକେଣ୍ଡ ନମ୍ବର ବାଲା ଆପଣ ୟୁଜ୍ କରିବେ। ଓକେ, ସବୁରେ ସେକେଣ୍ଡ ନମ୍ବର ମୁଁ ଏଇଟାକୁ ଫାଷ୍ଟ ନମ୍ବର ୟୁଜ୍ କରୁଛି। ଫାଷ୍ଟ ଯେଉଁଟା ସେଇଟା ୟୁଜ୍ କରି ଦେଖେଇବି, କାରଣ ଏଇଟା ସେକେଣ୍ଡ ଠାରୁ ମଧ୍ୟ ମସ୍ତ ଲାଗୁଛି, କାରଣ ଏଇଟା କଣ୍ଟିନ୍ୟୁ ରହୁଛି। ଓକେ, ତ ଏଇଠି ରହିଯିବ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ମୁଁ ସେକେଣ୍ଡ ନମ୍ବର ଫାଷ୍ଟ ଚୁଜ୍ କଲି। ଚୁଜ୍ କଲା ପରେ ଲେନ୍ଥ ମଧ୍ୟ ଫୁଲ୍ ଯାଏଁ ବଢ଼େଇଦେଲି। ବଢ଼ିଲା ପରେ ଏଇଭଳି କିଛି ଅପସନ୍ ଆସିବ। ଦେଖନ୍ତୁ, ଆପଣ ଯେଉଁ 3D sticker ଲଗାଏ, 3 ଷ୍ଟିକର ଉପରେ ଲାଇଟିଂ, ତାପରେ ଯେଉଁ ବଟରଫ୍ଲାଏ ସେଇଟା ଯେଉଁ ବାହାରୁଛି ଉପରେ ଅଛି, ସେଥିପାଇଁ କ'ଣ 3D sticker ଉପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଉପରେ ଦେଖିବେ ଲେଫ୍ଟ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଏଇଟା ପୁରା ଫ୍ରଣ୍ଟକୁ ଆସିଯିବ ଆଉ ସେଇଟା ପଛରେ ରହିଯିବ। ଓକେ, ତ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ। ତ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସଙ୍ଗରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ମୁଁ ସେଇଟା ଅଲରେଡ଼ି ଗୀତରେ ଫିଟ୍ କରି ରଖିସାରିଛି। ଏଠି ମୁଁ ନେକ୍ସଟ ୟୁଜ୍ କରିବି black screen. Black screen video କିପରି ମେକିଂ କରିବେ, କିପରି ଏଡ଼ିଟିଂ କରିବେ, ସେଇଟା ଡେସ୍କ୍ରିପସନ୍ରେ ଅଛି। ସେ ଭିଡ଼ିଓ ଆପଣ ଚେକ୍ ଆଉଟ୍ କରିପାରିବେ। ତ ମସ୍ତ ବ୍ଲାକ୍ ସ୍କ୍ରିନ୍ ୟୁଜ୍ କଲେ ମସ୍ତ ଲାଗେ ଦେଖିବା ପାଇଁ। ତ ବ୍ଲାକ୍ ସ୍କ୍ରିନ୍ ମୁଁ ଗଲି, ଏଡ଼ିଟ୍ ୟୁଜ୍ କରିବା ପାଇଁ ହେଲେ ଲେୟାର୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ମିଡ଼ିଆ ଯିବି, ଏକ୍ସପୋର୍ଟର। ବର୍ତ୍ତମାନ ମୁଁ ଏଟାକୁ ନିଜେ ଏଟାକୁ ମେକିଂ କରି ଏକ୍ସପୋର୍ଟ କରିସାରିଛି। ତ ଏଠି ଚୁଜ୍ କଲି। ଚୁଜ୍ କଲା ପରେ ଆପଣ କ'ଣ କରିବେ, ଟିକେ ଛୋଟେଇକି ଆପଣ ଏଇଠି ୟୁଜ୍ କରିବାକୁ ପଡ଼ିବ। ଏଇଠି ଚୁଜ୍ କରିବେ, ସ୍କ୍ରଲ୍ କରିକି କ୍ରୋମାକି ଯିବେ। ଆପଣ ଡାଇରେକ୍ଟ ବ୍ଲେଣ୍ଡିଂରେ ୟୁଜ୍ କରିପାରିବେ। ବ୍ଲେଣ୍ଡିଂ ଟିକେ ଝାପସାଳି ଆସୁଛି, ତ ଆପଣଙ୍କ କ୍ରୋମାକିରେ ଏଟାକୁ ଇନେବଲ୍ କରିକି ଏଇଟା କଲର୍ କି କଲର୍ରେ ଆପଣଙ୍କୁ ଏଇଟା କ୍ଲିକ୍ କରିବେ ବ୍ଲାକ୍ ସ୍କ୍ରିନ୍। ବ୍ଲାକ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖିବେ ଏଇଭଳି କିଛି ଅପସନ୍ ଆସିବ। ତାପରେ ଏଟା ଆଡ଼ଜଷ୍ଟ କରିନେବେ, ପୁରା ଟୋଟାଲ୍ କମେଇ ଦେବେ ଏଟାକୁ। ଏମିତି କମେଇବେ, ଆପଣ ଯେଉଁଟା ଆପଣଙ୍କ ଠିକ୍ ଆସିବ, ତ ଆପଣ ସେଇଟା ରଖିଦେବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ହେଲା ପରେ ମୁଁ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଟୋଟାଲ୍ ଏଥିରେ ଗୀତ ସହ ଅଛି ଏଇଟା। ଓକେ, ଏଇଭଳି କିଛି ଆପଣଙ୍କୁ ହେଲା ପରେ ଆପଣ ଦେଖିବେ ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ କିପରି ଏଠି ମାନେ ବ୍ଲାକ୍ ସ୍କ୍ରିନ୍ ମେକିଂ କରିବେ, ସେଇଟାକୁ ଡେସ୍କ୍ରିପସନ୍ ଅଛି। ସେ ଭିଡ଼ିଓକୁ ଚେକ୍ ଆଉଟ୍ କଲା ପରେ ଆପଣ ଜାଣିପାରିବେ ଏଇଟା କିପରି ବନିଆ ହେଉଛି। ଓକେ, ହେଲା ପରେ ଆପଣ ମଧ୍ୟ ପାଇପାରିବେ। ଆଉ ସବୁ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଇନଷ୍ଟାଗ୍ରାମ, ମାନେ ସରି, ଟେଲିଗ୍ରାମ ଲିଙ୍କରେ ଆପଣଙ୍କ ଡେସ୍କ୍ରିପସନ୍ ଅଛି, ସେଇଟା ଜଏନ୍ କରିଯାଆନ୍ତୁ। ଜଏନ୍ କଲା ପରେ ଆପଣ ସେଠି ଡାଇରେକ୍ଟ ସବୁ ମେଟେରିଆଲ୍ ଆଉ ଲିଙ୍କ ପାଇପାରିବେ। ଓକେ, ତାପରେ ଏସବୁ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ମୁଁ ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରି ଦେଖେଇ ନେଉଛି। ତାପରେ ସ୍କ୍ରିନ୍ର ବର୍ଡ଼ରଟା ଚେଞ୍ଜ କରିବା ପାଇଁ ଆପଣ କ'ଣ କରିବେ ନା, ଏଇଟାକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯାହାକି ଆପଣ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଏଇଟାକୁ ୟୁଜ୍ କରିବା ପାଇଁ ହେଲେ ଆପଣ ପୁରା ସ୍କ୍ରିନ୍ ସହ ଫିଟ୍ କରିନେବେ ଏଇଭଳି କିଛି। ଓକେ, ଫିଟ୍ କଲା ପାଇଁ ହେଲେ ଆପଣ ଏଠି ସ୍କ୍ରିପ୍ଟ ସ୍କ୍ରିନ୍ ମଧ୍ୟ ୟୁଜ୍ କରିପାରିବେ। ଫିଟ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ଏଇଟା ଆକୁ ମଧ୍ୟ ଲେନ୍ଥ ବଢ଼େଇ ନେବା ପୁରା ଫୁଲ୍ ଯାଏଁ। ତ ବଢ଼ିଲା ପରେ ଆପଣଙ୍କର ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ହେଲା ପରେ ସ୍କ୍ରିନ୍ କରିନେବେ। ତ ଦେଖନ୍ତୁ, ଏଇଭଳି କିଛି ହେଇଯିବ ଆଉ ଭିଡ଼ିଓଟି ମସ୍ତ ଲାଗିବ ପୁରା ବର୍ଡ଼ର ଆସି ସାରିଲା ପରେ। ଓକେ, ତ ଏଇଭଳି କିଛି ହେଇଯିବ। ତ ଆପଣଙ୍କ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ କାମ ସବୁ ଶେଷ ହୋଇଯାଉଛି। ୟାପରେ ନେକ୍ସଟ ଆପଣ ଭିଡ଼ିଓଟିକୁ ସେଭ୍ କରିବାର ଅଛି। ଓକେ, ସେଭ୍ କରିବେ ମାନେ ଗ୍ୟାଲେରୀ ସେଭ୍ କରିବେ। ସେଥିପାଇଁ ଆପଣ ଉପରେ ଦେଖିବେ ଥ୍ରୀ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଏକ୍ସପୋର୍ଟ ଅପସନ୍ ଆସିଯିବ। ସେଠି ଏକ୍ସପୋର୍ଟ କରି ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣ ଏଟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ଧନ୍ୟବାଦ।